ସମସ୍ତଙ୍କୁ ଆମ ଚ୍ୟାନେଲ କେଡି ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କର ଓସେପା ପକ୍ଷରୁ ଚିଠି ଏବଂ ଅଲଗା କେଉଁ ଦିନ ନୁହେଁ, ଆଜିର ଚିଠି ରହିଛି। ଏବଂ ଏଇ ଆଜିର ଚିଠିରେ ଆମେ ଦେଖିବା ଯେ 1ରୁ 8 ଯାକେ ପଢ଼ା ହେବା ପାଇଁ ଆପଣଙ୍କର ପର୍ ଡେ ଦୁଇଟି ଲେଖା କ୍ଲାସ୍ ରଖାଯାଇଛି, ମଣ୍ଡେ ଟୁ ଫ୍ରାଇଡେ ରଖାଯାଇଛି। ବହୁତ ସାରା ଗାଇଡ଼ଲାଇନ୍ ଆସିଛି, ଆମେ ନିଶ୍ଚିତ ଦେଖ। ପିଲାମାନେ ବର୍ତ୍ତମାନ ପାଠ ଭୁଲିଗଲେଣି, ବାସ୍ତବ କଥା, ପିଲାମାନେ ପାଠ ଭୁଲିଗଲେଣି। ତ ନିଶ୍ଚିତ ଭାବରେ ଆମକୁ ଗାଇଡ଼ଲାଇନ୍ ହେଲ୍ପଫୁଲ୍ ରହିବ। ଆପଣ ଦେଖିବା ତ ଆପଣ ଦେଖିପାରୁଥିବେ ସବୁ district, all district education officer Odisha ସମସ୍ତଙ୍କୁ ଚିଠି କରାଯାଇଛି। ତେଣୁ ଏଇଟା ସାରା ଓଡ଼ିଶା ପାଇଁ ଲାଗୁ। ତ ଆପଣ ଦେଖୁଛନ୍ତି ଯେଉଁ ଲାଇଭ୍ କ୍ଲାସ୍ କରାଯିବ, ଏଥିରେ ଇଣ୍ଡିଭିଜୁଆଲି କୌଣସି ସ୍କୁଲର କ୍ଲାସ୍ କରିବା, ଲାଇଭ୍ କରିବା ଆବଶ୍ୟକତା ନାହିଁ। ତ ସେମିତି କିଛି ଲେଖାଯାଇନି। ଆମେ ଦେଖିବା କିଭଳି କ୍ଲାସ୍ ହେବ। ତ ଆପଣ ଦେଖନ୍ତୁ, ଏଇ ଯେଉଁ କଥା କୁହାଗଲା ଗାଇଡ଼ଲାଇନ୍ର, ଡିଏସ୍ସି କଥା ତ ଅଲରେଡ଼ି କୁହାହେଇଛି। ଡିଏସ୍ସିର ଗାଇଡ଼ଲାଇନ୍ ଅଲରେଡ଼ି ଆମେ ଆଲୋଚନା କରିସାରିଛେ, ଆପଣଙ୍କୁ ବି ସ୍ପେଶାଲ ଭିଡ଼ିଓ କରି ଆମେ ଦେଇସାରିଛୁ, ଯେଉଁଟାକି ହାଇସ୍କୁଲ ପାଇଁ ଲାଗୁଥିଲା। ତ ବର୍ତ୍ତମାନ ଏଲିମେଣ୍ଟାରୀ କ୍ଲାସରେ ଚାଲିବ, ଅର୍ଥାତ୍ 1ରୁ 8 ଯାକେ। ଏବଂ ପ୍ରଥମ ଫାଷ୍ଟ ବେସିସ୍ରେ କରାଯାଇଛି 21/6ରୁ 2/7 ପର୍ଯ୍ୟନ୍ତ ଫାଷ୍ଟ ଫେଜ୍। ତ ଆଠଟି ଜିଲ୍ଲାକୁ ସିଲେକ୍ଟ କରାଯାଇଛି। ସେମାନେ କଣ୍ଟେଣ୍ଟ ପ୍ରିପେୟାର କରିବେ, ସମସ୍ତେ ପଢ଼ିବେ, ସବୁ ଡିଷ୍ଟ୍ରିକ୍ଟ ପଢ଼ିବେ। ଓକେ, ତ ଦେଖନ୍ତୁ କେଉଁ କେଉଁମାନେ କଣ୍ଟେଣ୍ଟ ପ୍ରସ୍ତୁତ କରିବେ, ତ ଚାପ୍ଟର ୱାଇଜ୍ ପଢ଼େଇବେ। ତ ଆପଣ ଦେଖନ୍ତୁ, ଫାଷ୍ଟ ରହିଛି କ୍ଲାସ୍ 1 ପଢ଼େଇବ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। କ୍ଲାସ୍ 1 ୟୁଟ୍ୟୁବ୍ ଯାହା ଯାହା କ୍ଲାସ୍ ହେବ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କରେଇବ। ଆଣ୍ଡ ଓଡ଼ିଆ କ୍ଲାସ୍ 1 ହେବ 10ଟାରୁ, 9ଟାରୁ 9:30, ଏବଂ ଆପଣଙ୍କର 10, 9:30ରୁ 10 ପର୍ଯ୍ୟନ୍ତ ଆପଣ କରାଯିବ ମ୍ୟାଥ୍ କ୍ଲାସ୍। ଓକେ, ତ ହସ ଖେଳ ୱାର୍କ ବୁକ୍ ଯେଉଁ ରହିଛି ବୁକ୍ ନା, ଆଣ୍ଡ କ୍ଲାସ୍ 2ର ବଲାଙ୍ଗୀର କରାଇବ, କ୍ଲାସ୍ 3ର କଟକ କରାଇବ। ସେଇ ଓଡ଼ିଆ ମ୍ୟାଥ୍ ସେମ୍ ରହୁଛି। ତ ଆପଣ ଦେଖନ୍ତୁ, ନେକ୍ସଟ ଆମେ ଦେଖିବା କ୍ଲାସ୍ 4 ସେଭଳି ଆପଣଙ୍କର କେନ୍ଦ୍ରାପଡ଼ା କରାଇବ, କ୍ଲାସ୍ 5ର ଗଞ୍ଜାମ, କ୍ଲାସ୍ 6ର ପୁରୀ, କ୍ଲାସ୍ 7ର ଢେଙ୍କାନାଳ, ଦେନ୍ ଆପଣଙ୍କର କ୍ଲାସ୍ 8ର କରାଇବ ସୁନ୍ଦରଗଡ଼। ତ ଆପଣ ଦେଖୁଛନ୍ତି ଉତ୍ଥାନର ଏଲ୍ଇପି ବୁକ୍ ମଧ୍ୟ କରାଯିବ, ଯେଉଁଠିକି ପୁରୀର କରାଯାଉଛି କ୍ଲାସ୍ 6ର। ଟେକ୍ସଟ ବୁକ୍ ଯେଉଁ ୱାର୍କ ବୁକ୍ କରାଯିବ କ୍ଲାସ୍ 4ରେ। Class wise and subject wise scheme of lesson to be taught from 21ରୁ 2 ଯାଏଁ କରାଯିବ, ଯେଉଁଟାକି ଆନେକ୍ସର 1ରେ ଆଟାଚ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, class will be conducted as per common time table. ତ ଯେଉଁ ଟାଇମ୍ ଟେବୁଲ୍ ଦିଆଗଲା 9ରୁ 9:30, 9:30ରୁ 10, ତା ଭିତରେ ହିଁ କରାଯିବ। ତ ଦେଖନ୍ତୁ, ଯେଉଁ ରହିଛି ଓସେପାର କ୍ଲାସ୍ 1 କ୍ଲାସ୍ 8 ଯାକେ, କ୍ଲାସ୍ 1 ଯେଭଳି ଯାହାକୁ ଦିଆଗଲା ପଢ଼ିବା ପାଇଁ ସେ ପଢ଼େଇବ, ଖୋର୍ଦ୍ଧା ପଢ଼େଇବେ। ଆଣ୍ଡ ବଲାଙ୍ଗୀର କ୍ଲାସ୍ 2, ଏଭଳି ଭାବରେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟକୁ ଯେଉଁ ଯେଉଁ କ୍ଲାସ୍ ଦିଆଗଲା ସେମାନେ ପଢ଼େଇବେ ଏବଂ ପଢ଼ିବେ ସାରା ଓଡ଼ିଶା ପିଲା। ଦେଖନ୍ତୁ, ଷ୍ଟ୍ରିମ୍ କରାଯିବ ଏଇଟା Monday to Friday and Saturday off ରଖାଯିବ। ସଟରଡେ ଆପଣଙ୍କର ପ୍ରିପେୟାର କରାଯିବ ଲେସନ୍ ପ୍ଲାନ୍ ଆଣ୍ଡ କିଭଳି ପଢ଼ାଯିବ, ଏସବୁ ଜିନିଷ ପ୍ରିପେୟାର କରାଯିବ। ଡିଓ ଆରେଞ୍ଜ କରିବେ ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ କରିବା ପାଇଁ ଯାହା ଯାହା ଇକ୍ୱିପମେଣ୍ଟ ଦରକାର ଏବଂ କ୍ଲାସ୍ 9, 10 ଆରେଞ୍ଜ କରିବାକୁ କୁହାହେଇଛି। ବର୍ତ୍ତମାନ କ୍ଲାସ୍ ଡିଷ୍ଟ୍ରିକ୍ଟ ୱାଇଜ୍ ଗୋଟେ ଗୋଟେ ରୁମ୍ ଦରକାର, କାହିଁକିନା ପ୍ରତି ଡିଷ୍ଟ୍ରିକ୍ଟର ଗୋଟେ ଗୋଟେ ବା ଦୁଇଟା ଦୁଇଟା ରୁମ୍ ଦରକାର। ଦେଖନ୍ତୁ, ସେ କଥା କୁହାଯାଉଛି ଯେ ଗାଇଡ଼ଲାଇନ୍ ଯାହା ରହିଛି ଇମ୍ପ୍ଲିମେଣ୍ଟ କରିବା ପାଇଁ ତାହା କରାଯିବ, ଆର୍ପି ରଖାଯିବ ଏବଂ ଡିଷ୍ଟ୍ରିକ୍ଟ ଲେବୁଲରେ ଆପଣଙ୍କର ୱାନ୍ କ୍ଲାସ୍, ଗୋଟେ କ୍ଲାସ୍କୁ ସବଜେକ୍ଟ ଟିଚର ରଖାଯିବ ଆଣ୍ଡ ଗାଇଡ଼ ଟିଚରଙ୍କୁ ଗାଇଡ଼ କରାଯିବ ଲାଇଭ୍ କ୍ଲାସ୍ ସମୟରେ। Preview a content before live class, ତ ଗୋଟେ କଣ୍ଟେଣ୍ଟ ତିଆରି କରି ଆଗେ ଦେଖିବା ଲାଇଭ୍ କ୍ଲାସ୍ ପୂର୍ବରୁ। ଆଣ୍ଡ ରିଭ୍ୟୁ, ଯାହା ବି ଆପଣଙ୍କର ମାନେ ଆପଣ ଡେଲିଭର ହେଲା ଆପଣଙ୍କ ପାଖରେ, ତାର ସଜେସନ୍ ବି ଆପଣ ରଖିପାରିବେ। ଓକେ, ଦେଖନ୍ତୁ, ଏଡିଓ ଯିଏ ରହିଛନ୍ତି ସେ ଆକାଡେମିକ୍ ଅଫିସର ରହିଲେ। ଆଣ୍ଡ ଆପଣଙ୍କର ଯାହା ରହିଛି, well before the date of live class, teacher allotted with the live class will share the lesson plan with the contents or portion lesson available. ଯାହା ଆପଣ PPT ଯାହା କରିଥିବେ, ସ୍ଲାଇଡ୍, ଇମେଜ୍, ତାକୁ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଅର୍ଥାତ୍ ପ୍ରତିଦିନ ଆପଣଙ୍କୁ ଗୋଟେ ଲେଖା ନୂଆ ନୂଆ ଦେବାକୁ ପଡ଼ିବ। ତ ଦେଖନ୍ତୁ, ନେକ୍ସଟ ଟାଇମ୍ ଦେଖିବା ଯଦି ଆପଣଙ୍କର ରହିଛି ୟୁଟ୍ୟୁବରେ ଯେଉଁ ଲାଇଭ୍ କ୍ଲାସ୍ କରାଯିବ, ତାକୁ ମଧ୍ୟ ମନିଟର ମାନେ, ମେମ୍ବର ମାନେ ହ୍ୟାଣ୍ଡେଲ୍ କରିବେ, କାହିଁକିନା ଏଇଟା ହାଇସ୍କୁଲ ନୁହେଁ। ତ ନିଶ୍ଚିତ ଭାବରେ ମାନେ ପିଲାମାନଙ୍କର ଅସୁବିଧା ରହିଛି, ଟିଚରମାନଙ୍କ ଅସୁବିଧା ରହିଛି। ଆଣ୍ଡ ଆପଣ ଦେଖିପାରୁଛନ୍ତି suggested format the class as follows. କ'ଣ ରହିଛି ନା ସେଲ୍ଫ ଇଣ୍ଟ୍ରୋଡକ୍ସନ୍, ପ୍ରଥମେ ଆପଣ ଯାଇ ନିଜର ଇଣ୍ଟ୍ରୋଡକ୍ସନ୍ ଦେବା। ଆଣ୍ଡ ସବୁଠୁ ବଡ଼ କଥା କୁହାଗଲା କ'ଣ ନା ଆପଣ ଯେତେବେଳେ ଆଜିର କ୍ଲାସ୍ କରୁଛନ୍ତି, ସେତେବେଳେ କାଲି କ୍ଲାସ୍ର ଯାହା ଡାଉଟ୍ ଥିଲା ପିଲାମାନଙ୍କର, ସେଟା ଆଜି କ୍ଲିୟର କରିବି ଡାଉଟ୍ ସେକ୍ସନରେ। ଆଣ୍ଡ ଲେସନ୍ ଡେଲିଭର ଆପଣ କରାଇବେ, ତା ସହିତ PDF deliver, PPT deliver କରାଇବେ। ସେଇଭଳି ଆପଣ ଦେଖନ୍ତୁ, ଆପଣଙ୍କର ଯାହା ଯାହା ଇମ୍ପୋର୍ଟାଣ୍ଟ ରହିଛି ଟେଲିକାଷ୍ଟ କରିବେ ଲେସନ୍କୁ ଆଣ୍ଡ କନସର୍ନ ସବଜେକ୍ଟ ଟିଚର୍ ସବୁ ସ୍କୁଲର ସେ ଲାଇଭ୍ କ୍ଲାସ୍କୁ ଏନରୋଲ୍ କରିବେ। ମୁଁ ଯାହା କହିଲି ଆପଣଙ୍କୁ, ଓଡ଼ିଆରେ ତିନି ଜଣ ଟିଚରଙ୍କୁ ରଖାଯିବ। ତ ସେଭଳି ଭାବରେ ଆପଣଙ୍କର different different subject, different different teacher ରଖାଯିବ, କାହିଁକିନା ଟିଚର୍ ବି ସଫିସିଏଣ୍ଟ ହେବାର ଦରକାର। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆପଣଙ୍କର ପ୍ରାକ୍ଟିସ୍ ଆଣ୍ଡ ଆସେସମେଣ୍ଟ ରହିଛି। ତ ଦେଖନ୍ତୁ, ଟିଚରମାନଙ୍କୁ ସ୍କୁଲରେ ଯାହା ଯାହା କାର୍ଯ୍ୟ, କାହିଁକିନା ଦେଢ଼ ବର୍ଷ ହେଲା, 2 ବର୍ଷ ହେଲା ସ୍କୁଲ ବନ୍ଦ ରହିଛି, ତ ନିଶ୍ଚିତ ଭାବରେ ତାଙ୍କର ଯାହା ଯାହା କାର୍ଯ୍ୟ ସେମାନେ କରୁ। ତ ଏଇ ଯେଉଁ ଟାଇମ୍ ଟେବୁଲ୍ ରହିଛି, ଆମେ ଏହାକୁ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେବୁ। ଆପଣ ସେଇ ଟାଇମ୍ ଟେବୁଲ୍ ଅନୁସାରେ ପଢ଼ାଇବେ ଏବଂ ଯାହା ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଆଲୋକେସନ୍ କରାହେଇଛି, ଯେଉଁ ଡିଷ୍ଟ୍ରିକ୍ଟକୁ ଯେଉଁ କ୍ଲାସ୍ ସେ ପଢ଼େଇବେ ଆଣ୍ଡ 30ଟା ଯାକ ଜିଲ୍ଲା ପଢ଼ିବେ। ତେଣୁ କିଛି ଅସୁବିଧା ନାହିଁ। ଆପଣ ଯଦି ଚାହିଁବେ ମଧ୍ୟ ସ୍କୁଲ ଲେବୁଲରେ ବି ଆପଣଙ୍କର ପାଠପଢ଼ା ଆରେଞ୍ଜମେଣ୍ଟ କରିପାରିବେ ଏବଂ ଇଣ୍ଡିଭିଜୁଆଲି ଆପଣ ନିଜ ସ୍କୁଲର ଆପଣଙ୍କ ପିଲାଙ୍କୁ ମଧ୍ୟ ପଢ଼ାଇ ପାରିବେ। ତାହା ମଧ୍ୟ ଗାଇଡ଼ଲାଇନ୍ ଆଭେଲେବୁଲ୍ ଅଛି। ତ ଆଜିର ଯାହା ଯାହା ଆପଣଙ୍କର ଗାଇଡ଼ଲାଇନ୍ ଥିଲା, ଆମେ ଆଲୋଚନା କଲେ ଆଣ୍ଡ ଯାହା ଆପଣଙ୍କର ମାନେ ନିହାତି ରିକ୍ୱାୟାର୍ଡ଼ ଆପଣମାନଙ୍କ ପାଇଁ ଗାଇଡ଼ଲାଇନ୍ ମେନସନ୍ ଅଛି, ଆପଣ ଦେଖିନେବେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ଲାଗିବେ। ପୁଣି ଆପଣ ଦେଖା ହେବାକୁ ନୂଆ କମ୍ପିଟିସନ୍। ଦିଅନ୍ତୁ।